ପବିତ୍ର ଚତୁର୍ଦ୍ଦଶୀ ମେଳାର ଆଜି ହେଉଛି ଦ୍ୱିତୀୟ ଦିବସ। ଗତକାଲି ସନ୍ଧ୍ୟାରେ ଅଙ୍କୁରାରୋପଣ ଥିଲେ। ଆଜି ଦ୍ୱିତୀୟ ଦିବସରେ ମୋର ଦୀକ୍ଷାଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ଅଭିଷେକ ହେବ ଏବଂ ଏଇ ନିକଟରେ ଯେଉଁମାନେ ତାଙ୍କର ଆଶ୍ରିତ ଆଶ୍ରିତା, ସେମାନେ ଏଠି ପ୍ରସାଦ ପାଇବେ। ତାଙ୍କର ପ୍ରାର୍ଥନା ଟିକେ କରିବା। ତା ସହିତ ନାମାଚାର୍ଯ୍ୟ ବାବା ବାୟା, ଯିଏକି ଠାକୁର ନିଗମାନନ୍ଦଙ୍କର ଗୋଟେ ବାସ୍ତବ ରୂପ ଭାବରେ ଭଳିଆ ତାଙ୍କୁ ଗ୍ରହଣ କରେ, ତାଙ୍କର ବି ଅଭିଷେକ ହେବ। ଏଇ କାର୍ଯ୍ୟ ସହିତ ଆଞ୍ଚଳିକ ସାଧୁ ସନ୍ଥ, ସେମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି ସନ୍ଥ ପୂଜନ। ଆଜିର ସମାଜରେ ଯେଉଁମାନଙ୍କର ନାଁ ଟିଭି ପରଦାରେ ଆସୁଛି କି ପତ୍ର ପତ୍ରିକାରେ ଆସୁଛି, ସେଇମାନଙ୍କୁ ଆମେ ଭାବୁଛୁ ଏଇମାନେ ହଉଛନ୍ତି ପ୍ରକୃତରେ ସାଧୁ। କିନ୍ତୁ ଅନେକ ବଣମଲ୍ଲୀ ମାନେ ବଣମଲ୍ଲୀ ଭଳି ବଣରେ ଫୁଟି ସେ ମଉଳି ଯାଆନ୍ତି, ତାକୁ କେହି ଜାଣିପାରନ୍ତି। ତେଣୁ ଯୋଉମାନଙ୍କୁ ଲୋକ ଜାଣିଲେନି, ଆମେ କାହିଁ ତାଙ୍କୁ ଡାକିବୁ? ତାଙ୍କୁ ତ ସବୁ ଲୋକ ଜାଣିଲେଣି, ତାଙ୍କୁ ତ ଡାକିକିରି ପୂଜା କରୁଛନ୍ତି, ଦକ୍ଷିଣା ଦଉଛନ୍ତି, ବସ୍ତ୍ର ଦଉଛନ୍ତି। ତେଣୁ ଯୋଉମାନଙ୍କୁ କେହି ଡାକୁନାହାନ୍ତି, ମୁଣ୍ଡରେ ହାତ ଦେଇ ସେ ବହିଛନ୍ତି, ସେଇମାନଙ୍କୁ ଆମେ ଡାକିବୁ, ପଦଧୌତ କରିଦେବୁ, ଫୁଲ ଚନ୍ଦନ ଦବୁ, ବସ୍ତ୍ର ଦବୁ, ଯାହା ଆମର ଟିକେ ଖାଇବା ପିଇବା ତାଙ୍କୁ ଦବୁ, ଯଥା ଦକ୍ଷିଣା ବି ଦବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଗାଡ଼ିରେ ବସେଇ ନେଇ ତାଙ୍କ ଆଶ୍ରମରେ ଛାଡ଼ିଦେବୁ। ଗୋଟେ ଗପ ମନେ ପଡ଼େ, ଜଣେ ବାବାଜୀ ମଠ ଭିତରେ ବସିଥାନ୍ତି, ତାଙ୍କ ପାଖକୁ କେହି ଆସନ୍ତିନି, ତାଙ୍କୁ କେହି କିଛି ଦିଅନ୍ତି, କାରଣ ସେ ଜଡ଼ି ମନ୍ତୁରି ଜାଣନ୍ତିନି, ଡେଉଁରିଆ ତାବିଜ ଦେଇପାରନ୍ତିନି, ଫୁଙ୍କା ଫୁଙ୍କି କରନ୍ତି ନାହିଁ, ମିଛ ସତ କହନ୍ତି ନାହିଁ। ତେଣୁ ତାଙ୍କ ପାଖକୁ କେହି ଆସନ୍ତି। ସେଇ ବାଟ ଦେଇ ଦେବର୍ଷି ନାରଦ ଯାଉଛନ୍ତି ବୈକୁଣ୍ଠ। ସିଏ ବାବାଜୀଙ୍କର ଭେକ ବାନାକୁ ସବୁ ଦେଖି ସେଠି ଅଟକି ଗଲେ ଏବଂ ପଚାରିଲେ, "ହୟୋ ବାବାଜୀ, ତମେ ଏ ମଠ ଟୁଙ୍ଗି ଭିତରେ ବଇଛ, ମୁଁ ଯେତେ ଥର ଯାଉଛି ଦେଖୁଛି ତମେ ଏମିତି ବଇଛ, ତମର କଣ ଠାକୁର ପୂଜା କି ଅଭ୍ୟାଗତ ସେବା କିଛି କରୁନା?" ନା ପ୍ରଭୁ, ଠାକୁର ପୂଜା କରିବା ପାଇଁ ମୋ ପାଖରେ ସମ୍ବଳ ଥିଲେ ତ ମୁଁ ଠାକୁର ପୂଜା କରିବି, କଉଡ଼ିଟିଏ ମୋ ପାଖରେ ବି ନାହିଁ, ଅଭ୍ୟାଗତ ସେବା କରିବି। ମୁଁ ତ ନିଜେ 3 ଦିନ 5 ଦିନ ଥରେ ଭାତ ଗଣ୍ଡିଏ ଖାଉଛି, କିଏ ଦଉଛି କିଏ ନ ଦଉଛି, ନହେଲେ ପାଣି ପିଇକି ଶୋଇ, ଆଉ ମୁଁ କେମିତି ଅଭ୍ୟାଗତ ସେବା? ଏଇଭଳି ଦୁଃଖରେ ତମେ ଅଛ। ବାବାଜୀ ପଚାରିଲେ, ପ୍ରଭୁ ଆପଣ କିଏ? ନା, ମୁଁ ହଉଛି ଦେବର୍ଷି ନାରଦ। ବାବାଜୀ ଉଠି ପ୍ରଣାମ ଜଣେଇଲେ, କହିଲେ, ପ୍ରଭୁ ଆପଣ ଯାଉଛନ୍ତି ଭଗବାନଙ୍କ ପାଖକୁ? ନା, ମୋ ପାଇଁ ପଦେ ଦୁଃଖ ଜଣେଇବେ। ସେ ଦୁଃଖଟି ହଉଛି ମୋ ଭାଗ୍ୟରେ ଆଉ ପଡ଼ି ଅଛି ନା ନାହିଁ, ଯଦି ଥିବ ଦେବେ, ଯଦି ନଥିବ ତାହେଲେ ଦେବେନି, ଆଉ କଣ, ମୁଁ ଏମିତି ନାମ କରି କରି ଚାଲିଯିବି। ଆଉ ଦେବର୍ଷି ନାରଦ ଭଗବାନଙ୍କୁ ସ୍ତୁତି ସ୍ତବ ସ୍ତୋତ୍ର କରିସାରିଲା ପରେ ଦେବର୍ଷି ନାରଦ ଭଗବାନଙ୍କୁ କହିଲେ, ପ୍ରଭୁ, ଗୋଟିଏ ବାବାଜୀର ଖବର ମୁଁ ଆଜି ଆପଣଙ୍କୁ, ସିଏ 3 ଦିନେ 5 ଦିନେ ଖାଇବାକୁ ପାଉଛି, ତେଣୁ ସେ କହିଛି ତାର ଆଉ ପଡ଼ିଆ ଆପଣଙ୍କ ଉପରେ ଅଛି ନା ନାହିଁ? ଯଦି ନାହିଁ ସେ ଖୁସି, ଯଦି ଅଛି ସେ ମଧ୍ୟ ଖୁସି। ଭଗବାନ ଚିନ୍ତନ ଭକ୍ତର କଥାକୁ ଭଲ ଭାବରେ ମନନ କରନ୍ତି କିଏ? ଜଣେ ହଉଛନ୍ତି ଗୁରୁ, ଆଉ ଜଣେ ହଉଛନ୍ତି ଭଗବାନ। ଭଗବାନ ମନନ କରନ୍ତି ବୋଲି, ଚିନ୍ତନ କରନ୍ତି ବୋଲି ଆମେ ତାକୁ ଜମା ପ୍ରମାଣ କରିପାରିବୁ ନାହିଁ। ଆମେ ଯାହା ଗୁରୁଙ୍କ ମୁଖରୁ ଶୁଣୁଛୁ, ଭଗବାନ ଚିନ୍ତନ ପ୍ରମାଣ କରିପାରିବୁ। ଗୁରୁ କିନ୍ତୁ ଯିଏ ପ୍ରକୃତରେ ଗୁରୁ, ଏ ବ୍ୟବସାୟିକ ଗୁରୁ ନୁହନ୍ତି, ଯିଏ ପ୍ରକୃତରେ ଗୁରୁ ସିଏ ନିଶ୍ଚିତ ଭାବରେ ଭକ୍ତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେଣୁ ଭଗବାନ ଚିନ୍ତନ କରି କହିଲେ, ଆଉ ମାତ୍ର 3 ଟଙ୍କା 8 ଅଣା ଏତିକି ପଡ଼ି ମୋ ପାଖରେ ଅଛି, ତାକୁ ନେଇଯା, ଦେଇଦେବୁ। ଦେବର୍ଷି ନାରଦ କହିଲ, ଠିକ ଅଛି। ସେଇ 3 ଟଙ୍କା 8 ଅଣାକୁ ଆଣି ବାବାଜୀଙ୍କୁ ଦେଲେ। ବାବାଜୀ କଣ କଲେ, ଭାରି ଖୁସି କହିଲେ, ତାହେଲେ ଆଉ ମୁଁ ତ ମଲା ପରେ ଆଉ ତ ପଡ଼ି ନାହିଁ ମୋର, ମୋ ପାଇଁ ବି କେହି ଆଉ ମହୋତ୍ସବ କରିବେନି, ମୁଁ ମୋ ମହୋତ୍ସବ ସାରି ମରିବି। ଆଉ 5ଟି ଲୋକଙ୍କୁ ଭାତ ଡାଲମା ଟିକେ କରି 5ଟି ଲୋକଙ୍କୁ ଡାକି ସେ ଆସି ପହଞ୍ଚିଲେ। ବାବାଜୀ କୋଉ ଦିନ ଡାକନ୍ତିନି, ଆଜି କଣ ଡାକୁଛନ୍ତି? ବାବାଜୀ କଣ ତମର ଆଜି ହେଇଛି କି, ଆଜି କଣ ଡାକିଲ? ନା ନାଇଁ, ମୁଁ ମୋର ପଡ଼ି ସରିଗଲା ମର୍ତ୍ତ୍ୟରୁ, ମୁଁ କାଲି ମରିବି, ତେଣୁ ଆପଣମାନଙ୍କୁ ଟିକେ ଖୁଆଇକିରି ମରିବି। ପ୍ରସାଦ ପାଇଁ 5ଟି ଟଙ୍କା ସେମାନେ ଦେଲେ। ଗଲା, ଇଏ କଣ ହବ ନା, ଆମେ ଆଉ ମଠ ବାଣ୍ଡିଆ ସେମିତି ଗୋଟେ ଖାଇବୁ, ଆମେ ଦେଲୁ ଆଉ ହଉ, ନହେଲେ ମୁଁ ପରଦିନ ମରିବି। ଆଉ ତା ପରଦିନ 5 ଜଣ 5ଟି ଟଙ୍କାରେ 10 ଜଣଙ୍କୁ ନିମନ୍ତ୍ରଣ କଲା। ସିଏ 10ଟି ଟଙ୍କା ଆଣି ପହଞ୍ଚେଇଲେ। ବାବାଜୀ ସବୁଦିନ କହୁଛନ୍ତି ମୁଁ କାଲି ମରିତା ପରଦିନ ମରିବି। ଏହିପରି ଭାବରେ ଶହ ଶହ ହଜାର ହଜାର ଭକ୍ତମାନଙ୍କର ଭିଡ଼, ମହୋତ୍ସବ ମାନେ ଲାଗିଲା। କେତେ କୁକୁର କେତେ ବିଲେଇ ତାକୁ ସବୁ ଖାଇଲେ, ମଣିଷ ଖାଇଲେ। ଦେବର୍ଷି ନାରଦ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ କହିଥିଲେ ତାର 3 ଟଙ୍କା 8 ଅଣା ପଡ଼ି, ସେ ତ କଣ ବୋଧେ ଅଇଁଠା ପତ୍ର ଗୁଡାକ ଗୋଟେ ପାହାଡ଼ ଭଳିଆ ଗଦା ହେଲାଣି। ଠାକୁର ହସିଗଲେ ଯେ ପ୍ରକୃତରେ 3 ଟଙ୍କା 8 ଅଣା ହଉଛି ତାର ଜୀବନ, ତାର ଶରୀର। ସେଇ ଜୀବନଟାକୁ ସିଏ ଜଗତ ଜୀବନଙ୍କ ପାଖରେ ସମର୍ପଣ କରି ସେ ଅପେକ୍ଷା କରିଥିଲା ଗୁରୁ କୃପାକୁ। ତୁମେ ଗୁରୁ ରୂପରେ ତାକୁ ତାର କଥାକୁ ଶୁଣି ମୋ ପାଖରେ ତାର ନିବେଦନ କର। ଗୁରୁ ଯେତେବେଳେ ଶିଷ୍ୟ ପାଇଁ ବ୍ୟତିବ୍ୟସ୍ତ ହେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ମାନେ ସେ ପ୍ରାର୍ଥନା ଅଳ୍ପ ହଉ ବେଶୀ ହଉ, ତାକୁ ଭଗବାନ ଶୁଣନ୍ତି। ତେଣୁ କାହାର ବର୍ତ୍ତମାନ ମରିବାର ନାହିଁ ନା ଆଉ ଉପାସ ରହିବାର ନାହିଁ। ତେଣୁ ଭାଗବତର ସେଇ ପଦ, ଦୟା ହେଲେ ନରହରି
ପଙ୍ଗୁରେ ସନେ ଲଙ୍ଗେ ଗିରି, ଦୟା ହେଲେ ନରହରି ପଙ୍ଗୁରେ ସନେ ଲଙ୍ଗେ ଗିରି।
ନାମାଚାର୍ଯ୍ୟ ବାବା ବାୟା ଗୋଟେ ଭାଗବତର ପଦଟିଏ ଉଦାହରଣ ଦେଇଛନ୍ତି। ସେ ପାଦ ଯାରେ ଦୟା କରେ, ସେ ମାୟା ନ ଲାଗଇ ତାରେ।
ସେ ମାୟା ନ ଲାଗଇ ତାରେ, ସେ ମାୟା ନ ଲାଗଇ ତାରେ।
ଏ ପାଦ, ପାଦ କହିଲେ ଗୋଟେ ପାଦ, ପାଦ କହିଲେ ଗୋବିନ୍ଦ ଗୋଟିଏ ଶବ୍ଦ, ସେ ହଉଛି ପାଦ। ଏ ପାଦ ଯାରେ ଦୟା କରେ, ସେ ମାୟା ନ ଲାଗେ। ଏ ପାଦ ପଦ୍ମରୁ ଦୟା ଆସିବ, ସେଥିରେ ମାୟା କେମିତି ଲାଗିବ? ମୋହ କେମିତି ଲାଗିବ? ସେଇ ପାଦ ପଦ୍ମକୁ ଆଶ୍ରା କରି ସମସ୍ତେ ତରୁ ଲତା, ଆମେ ତାଙ୍କ ଭାଷା ବୁଝିପାରୁନୁ, କିନ୍ତୁ ସିଏ ମଧ୍ୟ ସେଇ ପାଦ, ସେ ପାଦ ଯେପର୍ଯ୍ୟନ୍ତ ଦୟା କରି ଗୋଟିଏ ଲୋକ ନର ରହିଲା, ସେ ପାଦ ଯେମିତି ହେଲେ ଶାନ୍ତି ଦେବ। ତେଣୁ ବାବାଙ୍କର ଏ କଥା। ବାବା ଆଉ ଗୋଟିଏ କଥା ବି କହିଲେ, ବଙ୍ଗଳାର କଥା। কুকুর বাড়ির কুকুর আমরা যেমন নাচা তেমনই নাচি। ଆମେ ଗୋଟିଏ ପିତୁଳା କଣ୍ଢେଇ, ସିଏ ଆମକୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁ। ଏ ଗୀତ ମୁଁ ବୋଲେ, ଇଏ ଗୋଟେ ଆମ ଆଶ୍ରମର ଗୁରୁ ପିତାଙ୍କର ସେବକ ଜଣେ ପଣ୍ଡିତ ଥିଲେ, ବ୍ରହ୍ମାନନ୍ଦ ଦାସ। ଏଇ ବର୍ଷ ଚାଲିଗଲେ। ସିଏ ଏଇ ଗୀତଟି, ମୋରି ହାତେ ଗଢ଼ା
ଯେପରି ନାଚ ସେପରି ନାଚ, ଯେପରି ନଚ ସେପରି ନାଚ, ନାଚୁ ନାଚୁ ଯେବେ ଗୋଡ଼ ଭାଙ୍ଗି ଯାଏ, ନାଚୁ ନାଚୁ ଯେବେ ଗୋଡ଼ ଭାଙ୍ଗି ଯାଏ, କି କରିବି ତେବେ ଆଉ, କି କରିବି ତେବେ ଆଉ, ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଇଏ ହଉଛନ୍ତି ବାବା ବାୟାଙ୍କର ଭାଷା। ବୈକୁଣ୍ଠ ସେମିତି ଗୋଟେ ଗୀତ ଲେଖିଲେ। ସେ ଗୀତଟି କଣ? ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି
ଟାଣିଲ ତୁମ ପାଖ।
ଖାଲି କହିଲେ କଣ ହବ? ଭୁଲୁ ନା। ବୈକୁଣ୍ଠ ଗୀତ ବୋଲିବା ପାଇଁ ସବୁଦିନ କହିଛି, ବୋଲ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ତୁମରି ବନ୍ଧନେ ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଶ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ସବୁ ବନ୍ଧନ ମୋ
ଏଇଭଳି ମହାପୁରୁଷମାନେ ଯେଉଁ ଯେଉଁ ସଙ୍ଗୀତ ଲେଖିଛନ୍ତି, ତାକୁ ପଢ। ଗୋଟିଏ ପଦ ହଉ, ଏଇ ଗୋଟିଏ ଗୀତର ଏଇ ଗୋଟିଏ ପଦକୁ ଯଦି ପଢିଲ, ତାକୁ ଯଦି 10 ମିନିଟ ଭାବିଲ, ଏ ଗୀତର ଶୀର୍ଷଟା କୋଉଠି, ତାକୁ ତୁମେ କଳନା କରିପାରିବ। ସବୁ ବନ୍ଧନ ମୋ ଛିଡ଼ାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସେ ବନ୍ଧନ କଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ଗୀତକୁ ମନେ ପକା। ଚାରି ଦଉଡ଼ି, ଚାରି ଦଉଡ଼ି ତ
କାଟି ସାରିଲଣି, ଚାରି ଦଉଡ଼ି ତ କାଟି ସାରିଲଣି।
ନାଇଁ, ଚାରି ଦଉଡ଼ି ତ କାଟି ସାରିଲେ। ମୁଁ କାଟିଲି ନା ସିଏ କଣ କାଟିବେ? ଚାରି ଦଉଡ଼ି ତ କାଟି ସାରିଲେଣି, ଆଉ କିସ ଅଛି ଖନ୍ଦାଇବ? ସେ ଚାରିଟା ଦଉଡ଼ି କଣ? ସେ ଚାରିଟା ଦଉଡ଼ିକି ବୈକୁଣ୍ଠ କାଟିବାରୁ ସେ ବୈକୁଣ୍ଠ ହେଲେ। ବଳିଆ କାଟି ପାରିଲେ ବୋଲି ମୁଁ କୋଉ କୂଳରେ ହେଲିନି, ଏ କୂଳ ହେଲାନି କି ସେ କୂଳ ହେଲିନି। ଆଉ ମଧୁଆ କାଟିଥିଲେ ବୋଲି ସେ ଜଗତସିଂହପୁର ବ୍ରହ୍ମ କଣ ଏଟା, ବ୍ରହ୍ମ ବୈକୁଣ୍ଠ, ସ୍ୱର୍ଗ ବୈକୁଣ୍ଠକୁ ଯାଇକି ତାତି କୂଳରେ ଆଶ୍ରମ କଲେ। ଆଉ ଠାକୁର ଅଭିରାମ ତ ସେ ତ ଚାରି ଦଉଡ଼ି କାଟିଲେ। ଆଉ ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ ବି କାଟିକିରି ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ କଲେ। ତେଣୁ ଚାରିଟା ଦଉଡ଼ି କଣ, ତାକୁ ଦେଖିବା, କାଲି କହିବା। ଆଜି କଥା ବହୁତ ହେଇଗଲାଣି। ଆଉ ପ୍ରତ୍ୟେକ ଦିନ ମୁଁ ବାରି କରିଦେବି, ସପ୍ତାହର 7 ଦିନରେ ତିନୋଟି ଦିନ ଓଡ଼ିଆ କହିବି, ଆଉ 2 ଦିନ ହିନ୍ଦୀ କହିବି, 2 ଦିନ ବଙ୍ଗଳା। ଇଂରାଜୀଟା କମନ ରହିବ ସବୁ କଥାରେ, ଟିକେ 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 ଟିକେ। ତେଣୁ ତା ନହେଲେ ବଡ଼ ଅସୁବିଧା ହେଉଛି। ଆଉ ଆପଣମାନେ ଏଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ମୁଁ ଜମା ଆଡ଼ୁରୁ ସାଡ଼ୁରୁ ମାଡ଼ୁରୁ କହୁନି। ଯଜ୍ଞୋତ୍ସବ ଏଇଟା ଯଜ୍ଞ ନୁହେଁ, ମେଳା। ଏ ବର୍ଷ ମେଳାର ନାଁ ଦିଆଯାଇଛି ଅପରାଧ ବିମୋଚନ ଯଜ୍ଞ।
ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ଜୟ ଜୟ ରାଧା ରମଣ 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 ହରି ବୋଲ।
ସେ ଦୀପକୁ ଆଣିକି ଏଇଠି ରଖ, କାଠା ହିଁ ନିଆଁ ଲାଗିଯିବ, ସେ ଟେଣ୍ଟ ନିଆଁ ଲାଗିଯିବ। ସେମିତି କର ନା ଜମା। ମୁଁ କହିଲି ଦୀପ ଏଇଠି ରଖିବ, ସେମିତି ବୁଲାବୁଲି କରିବନି। ଶିଶୁନନ୍ଦ ଭଗବାନ କି ମହାମାଇ ଜ୍ୟୋତି ପ୍ରଭା ଦେବୀ କି ବୃନ୍ଦାବନ ଧାମ କି ଅଯୋଧ୍ୟା ଧାମ କି ନବଦ୍ୱୀପ ଧାମ କି ଶ୍ରୀ କ୍ଷେତ୍ର କି ଶ୍ରୀ ରାମ ଭଗବାନ କି
ଜୟ। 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 ଜୟ।